ନମସ୍କାର, ଏନ୍ ଏସ୍ ଷ୍ଟଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପରୀକ୍ଷା ଉପଯୋଗୀ ଏକ ସୁନ୍ଦର ଓଡ଼ିଆ ରଚନାଟିଏ, ସୁଭଦ୍ରା ଯୋଜନା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ସୁଭଦ୍ରା ଯୋଜନା ଏକ ଏପରି ଯୋଜନା ଯାହା ଓଡ଼ିଶାର ନାରୀମାନଙ୍କ ସଶକ୍ତିକରଣକୁ ବୃଦ୍ଧି କରିବା ପାଇଁ ଆରମ୍ଭ କରାଯାଇଛି। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି ନାରୀମାନଙ୍କୁ ଆର୍ଥିକ, ସାମାଜିକ ଏବଂ ଶିକ୍ଷା କ୍ଷେତ୍ରରେ ସଶକ୍ତ କରିବା। ଏହା ମାଧ୍ୟମରେ ମହିଳାମାନେ ସ୍ୱୟଂ ସାର୍ଥକ ଏବଂ ସ୍ୱାଧୀନ ହୋଇପାରିବେ। ଉଦ୍ଦେଶ୍ୟ। ପ୍ରଥମ, ଆର୍ଥିକ ସ୍ୱାଧୀନତା। ଏହି ଯୋଜନା ମହିଳାମାନଙ୍କୁ ଆର୍ଥିକ ସ୍ତରରେ ସଶକ୍ତ କରିବା ପାଇଁ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ପ୍ରଦାନ କରିଥାଏ, ଯାହାଦ୍ୱାରା ସେମାନେ ଚାକିରି, ଉଦ୍ୟୋଗ କିମ୍ବା ସ୍ୱୟଂ ରୋଜଗାର ମାଧ୍ୟମରେ ଅର୍ଥ ଉପାର୍ଜନ କରିପାରିବେ। ଏହା ମହିଳାମାନଙ୍କୁ ଘରୋଇ କିମ୍ବା ସାମାଜିକ ଶ୍ରେଣୀରେ ସ୍ୱତନ୍ତ୍ର ଭାବରେ ଜୀବନଯାପନ କରିବାକୁ ସହାୟକ ହୋଇଥାଏ। ଦ୍ୱିତୀୟ, ଶିକ୍ଷା ଓ ପ୍ରଶିକ୍ଷଣ। ମହିଳାମାନଙ୍କୁ ଶିକ୍ଷା ଏବଂ ଦକ୍ଷତାମୂଳକ ପ୍ରଶିକ୍ଷଣ ଦେଇ ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କ ସ୍ୱାଧୀନତାକୁ ବୃଦ୍ଧି କରାଯାଏ। ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନେ ନିଜ ଅଧିକାର ସମ୍ବନ୍ଧରେ ସଚେତନ ହୋଇପାରିବେ ଏବଂ ସମାଜରେ ନିଜ ସ୍ଥାନକୁ ସଠିକ୍ ଭାବେ ବୁଝିପାରିବେ। ତୃତୀୟ, ସ୍ୱାସ୍ଥ୍ୟ ସୁବିଧା। ମହିଳାମାନଙ୍କ ସ୍ୱାସ୍ଥ୍ୟ ସେବାକୁ ନିଶ୍ଚିତ କରିବା ସୁଭଦ୍ରା ଯୋଜନାର ଏକ ମୁଖ୍ୟ ଉଦ୍ଦେଶ୍ୟ ଅଟେ। ମହିଳାମାନେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରେ ସହଜରେ ସବୁ ପ୍ରକାର ସୁବିଧା ସୁଯୋଗ ସହଜରେ ପାଇପାରିବେ। ଉପସଂହାର। ସୁଭଦ୍ରା ଯୋଜନା ଓଡ଼ିଶାର ନାରୀମାନଙ୍କୁ ସଶକ୍ତ କରିବା ଉଦ୍ଦେଶ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଅଟେ। ଏହା ମହିଳାମାନଙ୍କୁ ଆର୍ଥିକ, ସାମାଜିକ ଏବଂ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେଇ ସେମାନଙ୍କ ସ୍ୱାଧୀନତାକୁ ବୃଦ୍ଧି କରିବାରେ ବେଶ୍ ସହାୟକ ହୋଇପାରିଛି। ଆଶା କରୁଛି ଏହି ସୁନ୍ଦର ଓଡ଼ିଆ ରଚନାଟିଏ ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।